ବର୍ଷା ସାଙ୍ଗକୁ ଧୂଳିଝଡ଼ ଯୋଗୁଁ ଶ୍ରୀକ୍ଷେତ୍ର ପ୍ରଭାବିତ। ଗତକାଲି ପବନ ଘଡ଼ଘଡ଼ି ସହ ଅଳ୍ପ କିଛି ସମୟ ପାଇଁ ବର୍ଷା ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହିଭଳି ପବନ ବହିଥିଲା, ଯାହାର ପ୍ରଭାବରେ ପୁରୀ ବଡ଼ଦାଣ୍ଡରେ ରହିଥିବା ବ୍ୟାରିକେଡ୍ ଓଲଟିବା ସହିତ ବିଭିନ୍ନ ସ୍ଥାନରେ କିଛି କିଛି ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲୁଥିବା ଐତିହ୍ୟ କରିଡର କାର୍ଯ୍ୟର ଆଜବେଷ୍ଟସ୍ ଉଡ଼ି ପଡ଼ିଥିଲା। ତେବେ ପ୍ରକଳ୍ପରେ ଲଗାଯାଇଥିବା କିଛି ଗଛ ଧରାଶାୟୀ ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ କରାଯାଇଥିବା ବ୍ୟାରିକେଡ୍ ସେଟ୍ର ପାଲ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ଧୂଳିଝଡ଼ ଯୋଗୁଁ ଶ୍ରୀକ୍ଷେତ୍ର ପ୍ରଭାବିତ। ଗତକାଲି ପବନ ଘଡ଼ଘଡ଼ି ସହ ଅଳ୍ପ କିଛି ସମୟ ପାଇଁ ବର୍ଷା ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହିଭଳି ପବନ ବହିଥିଲା, ଯାହାର ପ୍ରଭାବରେ ପୁରୀ ବଡ଼ଦାଣ୍ଡରେ ରହିଥିବା ବ୍ୟାରିକେଡ୍ ଓଲଟିବା ସହିତ ବିଭିନ୍ନ ସ୍ଥାନରେ କିଛି କିଛି ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲୁଥିବା ଐତିହ୍ୟ କରିଡର କାର୍ଯ୍ୟର ଆଜବେଷ୍ଟସ୍ ଉଡ଼ି ପଡ଼ିଥିଲା। ତେବେ ପ୍ରକଳ୍ପରେ ଲଗାଯାଇଥିବା କିଛି ଗଛ ଧରାଶାୟୀ ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ କରାଯାଇଥିବା ବ୍ୟାରିକେଡ୍ ସେଟ୍ର ପାଲ ଉଡ଼ିଯାଇଥିବା ଦେଖିବାକୁ ମିଳିଛି।